ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ କୌଣସି କାର୍ଯ୍ୟରେ ଘରୁ ଯାତ୍ରା କରୁଥିବା ସମୟରେ ଏଭଳି କେଉଁ ଜିନିଷ ଖାଇକରି ଗଲେ ସେ ଯେତେ ଅସାଧ୍ୟ ବା କଠିନ କାର୍ଯ୍ୟ ହେଲେ ମଧ୍ୟ ଆମେ ସେଥିରେ ସଫଳତା ପାଇଥାଉ, ସେ ବିଷୟରେ ଆଲୋଚନା କରିବା ଏହି ଅଧ୍ୟାୟରେ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସେଦିନ ଯଦି ରବିବାର ହୋଇଥାଏ, ଆପଣ ଯେଉଁଦିନ ଯାତ୍ରା କରୁଛନ୍ତି ସେଦିନ ଯଦି ରବିବାର ହୋଇଥାଏ, ତେବେ ସେଦିନ ଯିବା ପୂର୍ବରୁ ବା ଯାତ୍ରା କରିବା ପୂର୍ବରୁ ଗୋଟିଏ ପାନପତ୍ର ବା ଗୋଟିଏ ବିଡ଼ିଆ ପାନ ଚୋବାଇ ଚୋବାଇ ଘରୁ ଅନୁକୂଳ କରି ଯାତ୍ରା କରନ୍ତୁ। ନିଶ୍ଚୟ ଆପଣ କାର୍ଯ୍ୟରେ ସଫଳତା ପାଇବେ। ସେଦିନ ଯଦି ସୋମବାର ହୋଇଥାଏ, ତେବେ ଯାତ୍ରା କରିବା ପୂର୍ବରୁ ଦର୍ପଣରେ ନିଶ୍ଚୟ ମୁହଁ ଦେଖିକିରି ଯାଆନ୍ତୁ। ନିଶ୍ଚୟ ଯେକୌଣସି କାର୍ଯ୍ୟ ହୋଇଥିଲେ ବା ଯେତେ କଠିନ କାର୍ଯ୍ୟ ହୋଇଥିଲେ ମଧ୍ୟ ତାହା ସହଜରେ ହୋଇଯାଇଥାଏ। ଯଦି ସେଦିନ ମଙ୍ଗଳବାର ହୋଇଥାଏ, ତେବେ ଆପଣ ମିଠା ଜାତୀୟ ଚିନି, ଗୁଡ଼ ବା ମିଠା ବା ନବାତ ବା ଯେକୌଣସି ମିଶ୍ରି, ଯେକୌଣସି ମିଠା ଜାତୀୟ ଦ୍ରବ୍ୟ ଆପଣ ଯିବା ପୂର୍ବରୁ ଖାଇକିରି ଯାତ୍ରା କରନ୍ତୁ। ନିଶ୍ଚୟ କାମରେ ଆପଣ ସଫଳତା ପାଇବେ। ଯଦି ବୁଧବାର ନ ହୋଇଥାଏ, ଯଦି ଯେଉଁଦିନ ଯାତ୍ରା କରୁଛନ୍ତି ସେଦିନ ଯଦି ବୁଧବାର ହୋଇଥାଏ, ତେବେ ଯିବା ପୂର୍ବରୁ ପାନ ମଧୁରୀ କିମ୍ବା ଧନିଆ ଚୋବାଇ ଚୋବାଇ ଘରୁ ଯାତ୍ରା କରନ୍ତୁ। ନିଶ୍ଚୟ ଆପଣ କାର୍ଯ୍ୟରେ ସଫଳତା ପାଇବେ। ଯଦି ଗୁରୁବାର ହୋଇଥାଏ ସେଦିନ, ତେବେ ଯିବା ପୂର୍ବରୁ ତୁଳସୀ ପତ୍ର 5 7ଟା କିମ୍ବା ଜିରା ଚୋବାଇ ଚୋବାଇ ଘରୁ ଯାତ୍ରା କରନ୍ତୁ। ନିଶ୍ଚୟ ନହେବା କାର୍ଯ୍ୟ ଆପଣଙ୍କର ମଧ୍ୟ ହୋଇଥାଏ ଏବଂ କାର୍ଯ୍ୟରେ ନିଶ୍ଚୟ ସଫଳତା ପାଇଥାନ୍ତି। ଯଦି ସେଦିନ ଶୁକ୍ରବାର ହୋଇଥାଏ, ତେବେ ଯିବା ପୂର୍ବରୁ ନିଶ୍ଚୟ ଖସା ଲଡ଼ୁ କିମ୍ବା ଦହି, ଅଳ୍ପ କିଛି ଗୋଟେ ଚାମଚ ଦହି କିମ୍ବା ଖସା ଲଡ଼ୁଟିଏ ଖାଇକିରି ଯାତ୍ରା କଲେ ନିଶ୍ଚୟ ଆପଣ କାର୍ଯ୍ୟରେ ସଫଳତା ପାଇଥାନ୍ତି। ଯଦି ଶନିବାର ହୋଇଥାଏ, ତେବେ ଯିବା ପୂର୍ବରୁ ଅଦା ଖଣ୍ଡିଏ ପାଟିରେ ଜାକି ଧରି କିମ୍ବା ଚୋବାଇ ଚୋବାଇ ଘରୁ ଯାତ୍ରା କରନ୍ତୁ। ନିଶ୍ଚୟ କାର୍ଯ୍ୟରେ ସଫଳତା ପାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।